Hello everyone, welcome back to your favorite channel. So friends, +3 1st ସେମିଷ୍ଟାରର ଆପଣମାନଙ୍କର ଯେଉଁଟା କମ୍ପଲସରି ସବଜେକ୍ଟ ରହିଛି BSc value added course, ଯେଉଁ ବୁକ୍ କି ରହିଛି ଆପଣମାନଙ୍କର ପରିବେଶ ବିପର୍ଯ୍ୟୟ ଓ ପରିଚାଳନା, ସେଇ ବୁକ୍ର ଆମେ ୟୁନିଟ୍ ୱାଇଜ୍ MCQ discussion କରୁଛୁ। ପୂର୍ବ ଭିଡ଼ିଓରେ ଆମେ 1ରୁ 4 ଯାଏଁ ୟୁନିଟ୍ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି ହେଲେ ପ୍ଲେ ଲିଷ୍ଟକୁ ଯାଇକିନା ଦେଖନ୍ତୁ। ଏବେ ଦେଖିବା ଫ୍ରେଣ୍ଡସ୍, ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ଏଇ BSc ବୁକ୍ର ଫିଫ୍ଥ, ସିକ୍ସଥ ଏବଂ ସେଭେନ୍ ୟୁନିଟ୍ ପୁରା କମ୍ପ୍ଲିଟ୍ କରିବା। ଏଇ ବୁକ୍ରେ ଆପଣମାନଙ୍କର ସାତଟା ୟୁନିଟ୍ ରହୁଛି। ଆଜି ଏବେ ତିନିଟା ୟୁନିଟ୍ କମ୍ପ୍ଲିଟ୍ କରିବା। ଏହା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କର MDCକୁ ମଧ୍ୟ ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ପ୍ରାକୃତିକ ବିପତ୍ତି ଏକ ଥରକେ ସର୍ବାଧିକ ମୃତ୍ୟୁ ଘଟାଇବାର କାରଣ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଭୂକମ୍ପ। ତାପରେ ନେକ୍ସଟ, କେଉଁ ଦୁଇଟି ପ୍ରାକୃତିକ ବିପତ୍ତି ସର୍ବାଧିକ ଧନ ଓ ଜୀବନ ହାନିର କାରଣ ହୋଇଛି ବିଗତ 50 ବର୍ଷ ମଧ୍ୟରେ? ଧନ ଓ ଜୀବନ ବେଶୀ ହାନି ହେଇଛି କେଉଁ ବିପର୍ଯ୍ୟୟ 50 ବର୍ଷ ମଧ୍ୟରେ? ତାହାର ନାଁ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି ରହିଛି ଆପଣମାନଙ୍କର ଘୂର୍ଣ୍ଣିଝଡ଼ ଓ ଭୂକମ୍ପ ଦ୍ୱାରା। ତାପରେ 3 ନମ୍ବର ରହିଛି, ଯେତେବେଳେ ହଠାତ୍ ପୃଥିବୀର ଡେସ୍ରୁ ଗଚ୍ଛିତ ଶକ୍ତି ମୁକ୍ତ ହୁଏ, ଭୂକମ୍ପ ହୁଏ। ଯେତେବେଳେ ହଠାତ୍ ପୃଥିବୀର ଡେସ୍ରୁ, କେଉଁଥିରୁ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଉପର ମ୍ୟାଣ୍ଟାଲରୁ। ତାପରେ ନେକ୍ସଟ, ଆମେଟୁର ରେଡ଼ିଓ ଆଉ ବିନାଶରେ ଜଣା। ଆମେଟୁର ରେଡ଼ିଓ ଆଉ ବିନାଶରେ ଜଣା। ଏହାର ଆନ୍ସର୍ ହେଉଛି friends, option A, ham radio, ham radio. Next, ସୁନାମିର ଶ୍ରେଣୀ ବିଭାଗ ହେଉଛି ଆପଣମାନଙ୍କର, ଏଇଟା ହେଉଛି ଅପସନ୍ ଡି, ଭୂତାତ୍ତ୍ୱିକ ବିପତ୍ତି। ନେକ୍ସଟ, ସୁନାମି ଆସିବା ପୂର୍ବରୁ ସମୁଦ୍ର ଜଳସ୍ତର ହଠାତ୍ କମିବାର ଆରମ୍ଭ ହୁଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ପ୍ରକ୍ରିୟାକୁ କୁହାଯାଏ friends, draw down, draw down, option C. ଏକ ସଂକ୍ଷିପ୍ତ ଦସ୍ତାବିଜ ଯେଉଁଥିରେ ବିପର୍ଯ୍ୟୟର ପ୍ରଭାବ ହ୍ରାସ କରିବା ପାଇଁ ପ୍ରତିକାର ଓ ପ୍ରସ୍ତୁତି ବିଷୟ ବର୍ଣ୍ଣିତ। ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, 7 ନମ୍ବର ଅପସନ୍ ଏ, ବିପର୍ଯ୍ୟୟ ଯୋଜନା। ତାପରେ 8 ନମ୍ବର, ବାତ୍ୟାର ଆଖି ହେଉଛି ଡେସ୍। ବାତ୍ୟାର ଆଖି ହେଉଛି କ'ଣ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଶାନ୍ତ ଓ ମେଘଶୂନ୍ୟ ବାତ୍ୟା। ତାପରେ ନେକ୍ସଟ, କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? 9 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, ବନାଗ୍ନି। ତାପରେ 10 ନମ୍ବର, କେଉଁ ପ୍ରାକୃତିକ ବିପର୍ଯ୍ୟୟଟି ଭୂତାତ୍ତ୍ୱିକ ନୁହେଁ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ବାତ୍ୟା। ଏଠାରେ ଆପଣମାନେ ଦେଖିପାରୁଥିବେ, ଆନ୍ସର୍ ମଧ୍ୟ ରହିଛି। ତାପରେ ଆପଣମାନଙ୍କର ଏଇଟା ହେଉଛି ଡେସ୍ ଫିଲ୍ଅପ୍। ଏଠି ଆନ୍ସର୍ ସହିତ ରହିଛି ଫ୍ରେଣ୍ଡସ୍। 1ରେ ରହିଛି, ଭୂମିକମ୍ପର ତୀବ୍ରତା ମାପିବା ଯନ୍ତ୍ରର ନାମ ଡେସ୍। ଏହାର ଆନ୍ସର୍ ହେଉଛି ସିଗ୍ମୋଗ୍ରାଫ, ସିଗ୍ମୋଗ୍ରାଫ, ସିଜମୋଗ୍ରାଫ ଫ୍ରେଣ୍ଡ, ସରି, ସିଗ୍ମୋଗ୍ରାଫ ବୋଲିକିନା କହୁଛି, ସିଜମୋଗ୍ରାଫ, ସିଜମୋଗ୍ରାଫ। ତାପରେ ନେକ୍ସଟ, ଭୂସ୍ଖଳନ ନିରୂପଣ କରିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମ। ଏହାର ଆନ୍ସର୍ ହେଉଛି ଟ୍ରନ୍ ଜଗ, ଟ୍ରନ୍ ଗଜ, ଟ୍ରନ୍ ଗଜ, ଟ୍ରନ୍ ଗଜ, ଟ୍ରନ୍ ଗଜ। ତାପରେ ନେକ୍ସଟ ରହିଛି, ଡେସ୍ଟାରେ ବାରମ୍ବାର ଭୂକମ୍ପ ଅନୁଭୂତ ହୁଏ, କେଉଁଠାରେ? 3 ନମ୍ବର ଆନ୍ସର୍ ହେଉଛି ପ୍ଲେଟ୍ ସୀମାରେ, ପ୍ଲେଟ୍ ସୀମାରେ। ତାପରେ ନେକ୍ସଟ, କୌଣସି ସ୍ଥାନରେ ସାଧାରଣ ବର୍ଷାର ଅଭାବ ଦୀର୍ଘ ସମୟ ଧରି ଲାଗି ରହିଲେ ତାକୁ ଡେସ୍ କୁହାଯାଏ। ତାକୁ କୁହାଯାଏ ମରୁଡ଼ି। ତାପରେ ନେକ୍ସଟ, ଡେସ୍ ହେଉଛି ପୃଥିବୀ ଉପରିସ୍ଥ ବସ୍ତୁତ୍ୱର ଦ୍ରୁତ ଚଳନ। ଏହା ହେଉଛି କାଦୁଅ ସ୍ରୋତ। ଆନ୍ସର୍ ସହିତ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଦେବେ କିମ୍ବା ନୋଟ୍ କରିକିନା ରଖିବେ। ତାପରେ ଆପଣମାନଙ୍କର ଏଇଟା ହେଉଛି ୟୁନିଟ୍ 6। 1 ନମ୍ବର ରହିଛି, ପରିବେଶର ସୁରକ୍ଷା ବିଷୟରେ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ସମ୍ବିଧାନର କେଉଁ ଅନୁଚ୍ଛେଦରେ ଫ୍ରେଣ୍ଡସ୍? ଆର୍ଟିକଲ, କେଉଁ ଆର୍ଟିକଲ? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଡି, ଆର୍ଟିକଲ 48A। ତାପରେ ନେକ୍ସଟ, ଜଙ୍ଗଲ ସଂରକ୍ଷଣ ଆଇନ କେଉଁ ବର୍ଷ କାର୍ଯ୍ୟକାରୀ ହେଲା? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, 1980ରେ, 1980। ଜଙ୍ଗଲ ଆଇନରେ ସଂରକ୍ଷଣ ସମ୍ବନ୍ଧୀୟ ଦଣ୍ଡ କେଉଁ ଅନୁଚ୍ଛେଦରେ ଅଛି? ଏହାର ଆନ୍ସର୍ ହେଉଛି option A, section third A. ତାପରେ ନେକ୍ସଟ ରହିଛି, ବନ୍ୟଜନ୍ତୁ ସୁରକ୍ଷା ଆଇନର କେଉଁ ଅନୁଚ୍ଛେଦ କେନ୍ଦ୍ର ସରକାରଙ୍କୁ କ୍ଷମତା ପ୍ରଦାନ କରିଛି ଗୋଟିଏ ଅଞ୍ଚଳକୁ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଘୋଷଣା କରିବା ପାଇଁ? ଏହାର ଆନ୍ସର୍ ହେଉଛି section, sorry friends, section 38। ତାପରେ ନେକ୍ସଟ, ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ କେବେ କାର୍ଯ୍ୟକାରୀ ହେଲା? ଏହାର ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, 1900।
74। ତାପରେ ନେକ୍ସଟ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ହୋଇଛି କେଉଁଠି? ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍, ସେକ୍ସନ୍ 17ରେ। ତାପରେ ନେକ୍ସଟ, 7 ନମ୍ବର, ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ କେବେ କାର୍ଯ୍ୟକାରୀ ହେଲା? 7 ନମ୍ବର ଆନ୍ସର ହେଉଛି 1981ରେ। ତାପରେ ନେକ୍ସଟ, ଜଳ ଆଇନ 1974ରେ କେତୋଟି ଅଧ୍ୟାୟ ଅଛି? 8 ନମ୍ବରର ଆନ୍ସର ହେଉଛି 8ଟି। SPCBରେ ରାଜ୍ୟ ସରକାର କେତେ ଜଣ ସଭ୍ୟକୁ ଅନୁମୋଦନ କରନ୍ତି? ଏହାର ଆନ୍ସର ହେଉଛି 5। ତାପରେ ନେକ୍ସଟ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5। ତାପରେ ନେକ୍ସଟ, କେଉଁ ଗୋଟିଏ ବିଷୟରେ ରାଜ୍ୟ ସରକାରଙ୍କୁ ଉପଦେଶ ଦେବା SPCBର କାର୍ଯ୍ୟ? ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍, ବାୟୁ ଓ ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ। ତାପରେ ନେକ୍ସଟ, କେଉଁ ବର୍ଷ ପରିବେଶ ସୁରକ୍ଷା ନିମନ୍ତେ ସମ୍ବିଧାନରେ ବିହିତ ବ୍ୟବସ୍ଥା କରାଗଲା? କେଉଁ ବର୍ଷ? ଏହାର ଆନ୍ସର ହେଉଛି ଅପସନ୍ ଏ, 1976। ପରିବେଶ ସୁରକ୍ଷା ନିମନ୍ତେ ବିହିତ ବ୍ୟବସ୍ଥା ସମ୍ବିଧାନ ଡେସ୍ରେ ଲିପିବଦ୍ଧ। ଏହାର ଆନ୍ସର ହେଉଛି ଆର୍ଟିକଲ 48A, article 48A G। ତାପରେ ଅଛି, ଭାରତରେ ପ୍ରଣୟନ ହୋଇଥିବା ପ୍ରଥମ ପରିବେଶ ସୁରକ୍ଷା ଆଇନ। ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍, ଜଳ ଆଇନ ପ୍ରଥମେ ପ୍ରଣୟନ ହୋଇଥିଲା। ତାପରେ ନେକ୍ସଟ, ଜଙ୍ଗଲ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହେଲା? ଜଙ୍ଗଲ ସୁରକ୍ଷା ଆଇନ, ଏହାର ଆନ୍ସର ହେଉଛି ଅପସନ୍ ସି, 1980ରେ। କେଉଁ ରାଜ୍ୟକୁ ଛାଡ଼ି ସାରା ଭାରତ ପାଇଁ ଜଙ୍ଗଲ ସଂରକ୍ଷଣ ଆଇନ ଲାଗୁ? ଏହାର ଆନ୍ସର ହେଉଛି ଅପସନ୍ ସି, ଜାମ୍ମୁ ଓ କାଶ୍ମୀର। ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହେଲା? ଏହାର ଆନ୍ସର ହେଉଛି 1972ରେ। ବନ୍ୟଜନ୍ତୁ ସୁରକ୍ଷା ଆଇନରେ ଅଛି, ଏହାର ଆନ୍ସର ହେଉଛି ଅପସନ୍ ଏ, 66 ସେକ୍ସନରେ। ଜଳ ଆଇନରେ ଅଛି 64 ସେକ୍ସନ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ଅଛି କେଉଁଠି? ଏହାର ଆନ୍ସର ହେଉଛି ଅପସନ୍ ଏ, ସେକ୍ସନ 16ରେ। ତାପରେ ନେକ୍ସଟ ରହିଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ଅଛି। ଏହାର ଆନ୍ସର ହେଉଛି ଅପସନ୍ ବି, ସେକ୍ସନ 17ରେ। ତାପରେ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ଅଛି। ଏହାର ଆନ୍ସର ହେଉଛି ଅପସନ୍ ବି, ସରି ଫ୍ରେଣ୍ଡସ୍, ହଁ, ଅପସନ୍ ବି, 1987ରେ। EPA ଧାରଣ କରିଛି, EPA କ'ଣ ଧାରଣ କରିଛି ଫ୍ରେଣ୍ଡସ୍? ଏହାର ଆନ୍ସର ହେଉଛି ଅପସନ୍ ବି, ଚାରୋଟି ଅଧ୍ୟାୟ ଧାରଣ କରିଛି। EPAରେ କେତୋଟି ସେକ୍ସନ୍ ଅଛି? EPAରେ କେତୋଟି ସେକ୍ସନ୍ ଅଛି? ଏହାର ଆନ୍ସର ହେଉଛି 16, 24ଟି ଫ୍ରେଣ୍ଡସ୍। ବର୍ଷା ଜଳ ଅମ୍ଳୀୟ ହେବାର କାରଣ ଶକ୍ତିଶାଳୀ ଅମ୍ଳ ସୃଷ୍ଟି ହେବା ଯଥା। ଏହାର ଆନ୍ସର ହେଉଛି ଗନ୍ଧକାମ୍ଳ ଓ ନାଇଟ୍ରିକ୍ ଅମ୍ଳ ଦ୍ୱାରା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆନ୍ସର ମଧ୍ୟ ରହିଛି। ତାପରେ ଏଇଟା ହେଉଛି ଡେସ୍ପିଲ ଫ୍ରେଣ୍ଡସ୍, ଦେଖିଦେବେ, ଏଠି ଆନ୍ସର ରହିଛି। ମୁଁ କେବଳ MCQ ଗୁଡ଼ାକୁ ଡିସ୍କସନ୍ କରିଦେଉଛି, ଆପଣମାନେ ଡେସ୍ପିଲକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ PDF ଦରକାର ଅଛି ହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, PDF upload କରନ୍ତୁ, ତାହେଲେ ମୁଁ ଆପଣମାନଙ୍କର କମେଣ୍ଟ ଦେଖିକିନା PDF upload କରିବି। କାରଣ PDF upload କରିବାଟା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ତାପରେ ଏଇଟା ଆପଣମାନଙ୍କର ଲାଷ୍ଟ ୟୁନିଟ୍, ଏହାପରେ BSc book complete. ଏଇ BSc book ଗୁଡ଼ାକର ୟୁନିଟ୍ ୱାଇଜ୍ ଏକ୍ସପ୍ଲେନ୍ ସହିତ ଆଲୋଚନା କରାଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି ହେଲେ ଦେଖନ୍ତୁ। ଏଇଟା ହେଉଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିଛି। ୟୁନିଟ୍ 7 ରହିଛି ଫ୍ରେଣ୍ଡସ୍। ୟୁନିଟ୍ 1 ନମ୍ବର ରହିଛି, ବିକାଶଶୀଳ ଦେଶର ଜନସଂଖ୍ୟା ବୃଦ୍ଧି ବିକଶିତ ଦେଶ ତୁଳନାରେ ଦ୍ରୁତ। ହାଇଲାଇଟ୍ କରାଯାଇଛି ଫ୍ରେଣ୍ଡସ୍ ଆନ୍ସର୍ ଗୁଡ଼ାକୁ। ସମାନତା ଓ ସାମାଜିକ ନ୍ୟାୟ କାହାର ଆବଶ୍ୟକୀୟ ଉପାଦାନ? ଏହାର ଆନ୍ସର୍ ହେଉଛି ମାନବାଧିକାର। ପରିବେଶ ଭୁଶୁଡ଼ିବାର କାରଣ ଦ୍ରୁତ ସହରୀକରଣ ଓ ଜଙ୍ଗଲ କ୍ଷୟ। ଜନସଂଖ୍ୟାର ମୃତ୍ୟୁହାର କହିଲେ କ'ଣ ବୁଝ? ମର୍ଟାଲିଟି। ଜନ୍ମହାର କହିଲେ କ'ଣ ବୁଝ? ନାଟାଲିଟି। ଯେଉଁଠି ପରିବେଶ ସମତୁଲ ଥାଏ ଓ ଠୁଳ ହେବାର ସମ୍ଭାବନା ନଥାଏ, ସେଠାରେ ଜନସଂଖ୍ୟାର ବଣ୍ଟନ କିପରି ହୋଇଥାଏ? ଗୋଟିଏ ସ୍ଥାନରେ ଠୁଳ ହେବା। ତାପରେ ନେକ୍ସଟ, ଯେଉଁଠାରେ ଦୁଇଟି ଡ୍ୟାସ୍ ମିଶନ୍ତି ଓ ଏକତ୍ର ସମାହିତ ହୋଇଯାଆନ୍ତି, ତାକୁ ଟ୍ରାନଜିସନ୍ ବା ଇକୋଟୋନ୍ କୁହାଯାଏ। ଜନସଂଖ୍ୟା କେଉଁଟି ଜନସଂଖ୍ୟାର ଆକାରକୁ ବିଶେଷ ଭାବେ ପ୍ରଭାବିତ କରେ? ସମସ୍ତ ଉତ୍ତର। ଏହାର ଆନ୍ସର ବିଦେଶରୁ ପଳାଇ ଆସିବା, ତାପରେ ବିଦେଶକୁ ପଳାଇ ଯିବା, ତାପରେ ଦେଶ ଭିତରେ ସ୍ଥାନାନ୍ତର ହେବା। ମିଳିତ ଜାତିସଂଘର ଏକ ବିବରଣୀରେ ପ୍ରକାଶ ପାଇଥିଲା, ବିବାହ ବୟସ ସୀମା ଡ୍ୟାସ୍ ହେଲେ ଜନସଂଖ୍ୟା ହ୍ରାସ ସମ୍ଭବ ହେବ। ଏହାର ହେଉଛି 40।
ତାପରେ ନେକ୍ସଟ, ଡ୍ୟାସ୍ ହେଉଛି ଜନ୍ମହାର ଓ ଜନସଂଖ୍ୟାରେ ନୂତନ ବ୍ୟକ୍ତିମାନଙ୍କ ପରିପ୍ରକାଶ, ନାଟାଲିଟି। କେଉଁ ଜିନିଷ ସହଜ ଓ ଶସ୍ତାରେ ମିଳିଲେ ଅବାଞ୍ଛିତ ଗର୍ଭଧାରଣକୁ ନିୟନ୍ତ୍ରଣ କରାଯାଇପାରିବ? ଗର୍ଭ ନିରୋଧକ, ଯେଉଁଟାକି ଆପଣମାନଙ୍କର କଣ୍ଡୋମ। କେଉଁଟି ସହରୀକରଣର କାରଣ? ସମସ୍ତ ଉତ୍ତର। ଶିଳ୍ପାୟନ, କର୍ମନିଯୁକ୍ତିର ସମ୍ଭାବନା, ସାମାଜିକ କାରଣ, ସବୁ। କେଉଁଟି ସହରୀକରଣର କୁପ୍ରଭାବ? ଯୌଥ ପରିବାର ଭାଙ୍ଗିବା। କେଉଁଟି ସହରୀକରଣର ସୁପ୍ରଭାବ? ରୋଜଗାର ପାଇଁ ସୁଯୋଗ ଦେବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣମାନେ, ଆନ୍ସର୍ ମଧ୍ୟ ରହିଛି। ଏଟା ଡ୍ୟାସ୍ ଫିଲ୍ଅପ୍ ଫ୍ରେଣ୍ଡସ୍, ମୁଁ ଆଲୋଚନା କରୁନାହିଁ, ଆପଣମାନେ ଦେଖିଦିଅନ୍ତୁ ଟିକେ, ଆନ୍ସର୍ ସହିତ ରହିଛି, ଏଠି ଆନ୍ସର୍ ରହିଛି। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।